ଶହୀଦ ଯବାନମାନଙ୍କ ପାଇଁ ଯେଉଁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଶହୀଦମାନଙ୍କ ସ୍ମୃତିରେ ଏକ, ଯଦି ଆମେ କହିବା, ଯେଉଁ ଅମୃତ ବାଟିକା ତିଆରି ନିର୍ମାଣ କରାଯାଉଛି, ଶହୀଦ ଯବାନମାନଙ୍କ ସ୍ମୃତିରେ ଏକ ସ୍ମୃତି ସ୍ତମ୍ଭ ତିଆରି କରାଯାଉଛି। ଦିଲ୍ଲୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏହାର ନେତୃତ୍ୱ ନେଇଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ ନର୍ଲା ବ୍ଲକରେ ଆଜି ନର୍ଲା ଅଧ୍ୟକ୍ଷା ମନୋରମା ମହାନ୍ତି, ନର୍ଲା ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେ ରହିଛନ୍ତି, ବିଡ଼ିଓ ଯେ ରହିଛନ୍ତି ବାସନ୍ତୀ ସେଠୀ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ଏବଂ ସାଂସଦ ପ୍ରତିନିଧି ପ୍ରଦୀପ ନାୟକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଦେଖିପାରୁଥିବେ, ଅଧ୍ୟକ୍ଷା ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ଏଠି ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଗାଁରୁ ଆଜି ମାଟି ଆସିଛି ଏବଂ ନର୍ଲା ବ୍ଲକରେ ଯେତେବେଳେ ଏଡ଼େ ବଡ଼ ଆୟୋଜନ ହେଇଛି, କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏହାର ନେତୃତ୍ୱ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଯେତେବେଳେ ଆଜି ନର୍ଲାରେ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଦେଖିପାରୁଥିବେ ପ୍ରଦୀପ କୁମାର ନାୟକ ଯିଏକି ରହିଛନ୍ତି, ମନୋରମା ମହାନ୍ତି ଯିଏକି ବ୍ଲକ ଅଧ୍ୟକ୍ଷା ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଆନନ୍ଦିତ ଲାଗୁଛି ଏବଂ ଏଭଳି ଖରାରେ ଯେତେବେଳେ ଆଜି ଚାଲି ଚାଲି ଆସୁଛନ୍ତି ମାଟି ଧରିକି ପ୍ରତ୍ୟେକ ଗାଁରୁ, କ'ଣ ତାଙ୍କର କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି।
କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜି, ମାନେ ସବୁ ଆମ ବ୍ଲକରୁ, ପ୍ରତ୍ୟେକ ବ୍ଲକରୁ ମାଟି ଯିବ, ଏଇଟା ଜିଲ୍ଲା ଯିବ, ଜିଲ୍ଲାରୁ ଆମର ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଆମର ଦିଲ୍ଲୀ ଯିବ। ଆମର ଯେଉଁ ଶହୀଦ ମାନେ ତାଙ୍କ ନାଁରେ ଏଇ ମାଟିଟା ଯାଉଛି, ସେଠି ତାଙ୍କର ଇଏ ହେବ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଆପଣ ବ୍ଲକ ଅଧ୍ୟକ୍ଷା ରହିଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ବିଜୁ ଜନତା ଦଳର ଅନେକ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି, ସମସ୍ତେ ଏକତ୍ରିତ ହେଇ ଆଜି ଯେଉଁ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ସ୍ମୃତି ସ୍ତମ୍ଭ ତିଆରି କରାଯାଉଛି ଦିଲ୍ଲୀରେ, ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବହୁତ ଲୋକ ଯୋଗଦାନ ଦେଇଛନ୍ତି। ଆମ ସ୍କୁଲ କଲେଜ ସମସ୍ତଙ୍କ ସବୁ SHG group ସମସ୍ତେ ଏଠି ଆଜି ବହୁତ ଖୁସିରେ ଯୋଗଦାନ ଦେଇଛନ୍ତି ଆଉ ବହୁତ ଖୁସିରେ ସମସ୍ତେ ମାଟି ଆଣିକି ମେରା ଦେଶ ମେରେ ମାଟିରେ ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏଇ ଯୋଗଦାନ ଦେଇଥିବାରୁ।
ତେବେ ଶୁଣୁଥିଲେ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଯେ ତାଙ୍କର ପ୍ରତିକ୍ରିୟା, ସିଧାସଳଖ ଏଠି ପ୍ରତିକ୍ରିୟା ନେବା। ସାଂସଦ ପ୍ରତିନିଧି ଏବଂ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଏଠି ଯେତେବେଳେ ପ୍ରଦୀପ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେତେବେଳେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମେରା ମାଟି ମେରା ଦେଶ ଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁ, ମାନେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ଗାଁରୁ ମାଟି ଯାଉଛି, ପ୍ରତ୍ୟେକ ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ତାପରେ ଦିଲ୍ଲୀକୁ ଯିବ, ଦିଲ୍ଲୀରେ ଯେତେବେଳେ ଆଜି ଯେଉଁ ଶହୀଦ ଯବାନମାନଙ୍କ ସ୍ମୃତିରେ ଏକ ସ୍ମୃତି ସ୍ତମ୍ଭ ତିଆରି ହେଉଛି, ନିର୍ମାଣ କରାଯାଉଛି, କେତେ ଆନନ୍ଦିତ ଅନୁଭବ କରୁଛନ୍ତି ଆପଣମାନେ?
ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ମାନେ ଯେତେ ପ୍ରକାର ପ୍ରଶାସନିକ କ୍ଷେତ୍ର ଅଛନ୍ତି ସମସ୍ତଙ୍କୁ ଆଗ୍ରହ କରିଛନ୍ତି, ଯେତେ ବିଭାଗ ଅଛି ଯେ ସମସ୍ତଙ୍କ ମାନେ ସମସ୍ତେ ଲାଗି ପଡ଼ିକରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। NYK Nehru ଯୁବା କେନ୍ଦ୍ର କଳାହାଣ୍ଡି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମ ନର୍ଲା ବ୍ଲକରୁ ମାଟି ସଂଗ୍ରହ ହେଇ ବିଭିନ୍ନ ବୀର ଶହୀଦମାନଙ୍କର ସ୍ମୃତିପୀଠରୁ, ମାନେ ବିଭିନ୍ନ ଧର୍ମାସ୍ଥଳୀରୁ, ବିଭିନ୍ନ ଧର୍ମପୀଠମାନଙ୍କରୁ, ମନ୍ଦିରରୁ, ବିଭିନ୍ନ ପବିତ୍ର ଜାଗାମାନଙ୍କରୁ ଏଇ ମାଟି ସଂଗ୍ରହିତ ହେଇକରି ଆଜି ଆସନ୍ତା କିଛି ଦିନ ପରେ ସେ ଦିଲ୍ଲୀ ଯିବ। ଦିଲ୍ଲୀରେ ଯେଉଁ ଶହୀଦମାନେ ଆମର ଦେଶକୁ ସେବା କରିକରି ନିଜ ଜୀବନକୁ ନ୍ୟୋଛାବର କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇଠି ଅମୃତ ବାଟିକା ଏକ ତିଆରି ହେବ। ଯେହେତୁ ବର୍ତ୍ତମାନ ଭାରତ ସ୍ୱାଧୀନତା ହେଇକରି 75 ବର୍ଷ ପୁରିଲା, ଏ 75 ବର୍ଷ ପୁରିଲା ଉତ୍ସବକୁ ଆମେ ଅମୃତ ମହୋତ୍ସବ ବୋଲି କହୁଛୁ। ତେଣୁ ଅମୃତ ବାଟିକାଟେ ସେମାନଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ତିଆରି କରାଯିବ ରାଜପଥ ଠାରେ, ଯେଉଁଟାକି ବର୍ତ୍ତମାନ ଆମେ କର୍ତ୍ତବ୍ୟ ପଥ ବୋଲି କହୁଛୁ। ନରେନ୍ଦ୍ର ମୋଦି କହିଛନ୍ତି ସେ କର୍ତ୍ତବ୍ୟ ପଥରେ ଗୋଟେ ଅମୃତ ବାଟିକା ତିଆରି କରାଯିବ। ସେ ଅମୃତ ବାଟିକାରେ ମାନେ ଶହୀଦମାନଙ୍କ ପାଇଁ ଭବ୍ୟ କାର୍ଯ୍ୟକ୍ରମଟେ ନିଆଯାଇଛି। ତେଣୁ ଦେଶବାସୀ ଏଇଠି ପ୍ରତ୍ୟେକ ଦେଶବାସୀ ଯୋଡ଼ି ହେଇଛନ୍ତି, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି।
ତେବେ ଦେଖନ୍ତୁ, ଯେତେବେଳେ ଓବିସି ମୋର୍ଚ୍ଚାର ଯେ ସଭାପତି ରହିଛନ୍ତି, ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କର ମଧ୍ୟ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି ଶ୍ରୀମତୀ ବାସନ୍ତୀ ସେଠୀ ରହିଛନ୍ତି ଏଠି, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ନେବା। ପ୍ରଥମ ଥର ପାଇଁ ବୋଧେ ଏଭଳି କାର୍ଯ୍ୟକ୍ରମ, ଗୋଟେ ଏକ ବିଶାଳ ରେଲି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ମଧ୍ୟ ସହଯୋଗ କରୁଛନ୍ତି। ଯେତେବେଳେ ଶହୀଦ ଯବାନମାନଙ୍କର
ଧନ୍ୟବାଦ।
ଆଜି ନର୍ଲା ବ୍ଲକରୁ ଆମର ନେହେରୁ ଯୁବକେନ୍ଦ୍ର ଆଉ ତା ସଙ୍ଗେ ସଙ୍ଗେ ଆମର ବହୁତ ମା ଅଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଛନ୍ତି। ବ୍ଲକରୁ ଆମର ଅଧ୍ୟକ୍ଷା ମ୍ୟାଡ଼ାମ୍, ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ୍ ଆଉ ଉପାଧ୍ୟକ୍ଷା ଆଉ ଅନ୍ୟାନ୍ୟ ସମସ୍ତେ ଆମେ ସେଇଠୁ ବାହାରିକି ଆସିଲୁ। ଏଇ ମେରି ମାଟି ମେରା ଦେଶ, ଏଇଟା ଆମର ଯବାନମାନଙ୍କ ପାଇଁକି, ତାଙ୍କର ସ୍ମୃତି ପାଇଁକି। ଆମକୁ 300 ବର୍ଷ ଧରିକି ଇଂରେଜମାନେ ଶାସନ କରିଥିଲେ। ଶାସନରୁ ବହୁତ ମାନେ ତାଙ୍କର ବଳିଦାନ ଦେଇକି ଜୀବନକୁ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ଯବାନମାନଙ୍କର ଉଦ୍ଦେଶ୍ୟରେ ଏଇ ମାଟି ଯିବ, ଏଇଟା ଦିଲ୍ଲୀକି ଯିବ, ତ ଆମେ ସେଥିପାଇଁ ବହୁତ ଗର୍ବିତ।
ଜନସାଧାରଣମାନଙ୍କୁ ମଧ୍ୟ ଆଜି ବହୁତ ଖୁସି ଲାଗୁଛି, ଯେତେବେଳେ ଆପଣ ବିରୋଧୀ ଏବଂ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସମୟରେ ଆମେ ଦେଖୁଛୁ କି ଆପଣମାନେ ଆପଣମାନଙ୍କୁ ବିଭିନ୍ନ ସମୟରେ ଆକ୍ଷେପ କରିଥାନ୍ତି, କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହେଇ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ଆୟୋଜନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଆଜି ସେ ନେତୃତ୍ୱ ନେଇଛନ୍ତି, ଆପଣମାନେ ଏକ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ରେଲି କରିକି ନର୍ଲାରେ ଆଜି ସବୁ ଲୋକକୁ ଏକତ୍ରିତ କରିଛନ୍ତି, ଏହାକୁ ନେଇ କ'ଣ କହିବେ?
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି କିଛି ସେମିତି ବାଛ ବିଚାର ନାହିଁ। ଆଉ ଏଇଠି ଆମକୁ ଓଡ଼ିଶା ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଅଛି। ଏଇଟା ସମସ୍ତଙ୍କର ଆମର ଗର୍ବ କଥା। ଏଇଟା ଆମେ ମିଳିମିଶିକି କରିବା କଥା। ଆମକୁ ଖୁସି ଲାଗୁଛି ଏଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିବାରୁ।
ଦେଖନ୍ତୁ, ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେଉଁ ଅଧ୍ୟକ୍ଷା ରହିଛନ୍ତି ଯେ ଯେଉଁ ମାଟି ସଂଗ୍ରହ କରାଯାଇଛି, ମାଟିକୁ ଦେଖେଇବେ। ମୋର ସହଯୋଗୀ କହିବି ମାଟି। ମ୍ୟାଡ଼ାମ୍, ମାଟି କେଉଁଠୁ ଅଣାଗଲା ଏବଂ କାହା ଜରିଆରେ ଅଣାଗଲା?
ଏଇଟା ଆମ ନର୍ଲା ବ୍ଲକରୁ ଅଣା ହେଇଛି। ଏଇଟା ସମସ୍ତଙ୍କ ଜରିଆରେ ସମସ୍ତେ ମାଟି।
କେଉଁ କେଉଁ ସ୍ଥାନରୁ ମ୍ୟାଡ଼ାମ୍ ଏ ମାଟି ଅଣାଯାଇଛି?
ଆମର 26ଟା ପଞ୍ଚାୟତରୁ, କଲେଜରୁ ଅଣା ହେଇଛି, ଆମର ପଞ୍ଚାୟତରୁ ସବୁଠୁ ଅଣା ହେଇଛି।
ତେବେ ଦେଖୁଥିଲେ, ଯେତେବେଳେ ମୋର ସହଯୋଗୀ କହିବି ଦେଖେଇବେ ଆପଣମାନଙ୍କୁ, ଏଠି ପ୍ରତ୍ୟେକ ସ୍ଥାନରୁ, ଯେଉଁ ଧର୍ମସ୍ଥଳୀ ମାନଙ୍କରୁ, ଯେଉଁ ମନ୍ଦିର ମାନଙ୍କରୁ ମଧ୍ୟ ଯେଉଁ ମାଟି ସଂଗ୍ରହ କରାଯାଇଛି ଏବଂ ଏଠି ଏକତ୍ରିତ କରାଯାଇଛି। ପୋଷ୍ଟାଲ ଡିପାର୍ଟମେଣ୍ଟର ମଧ୍ୟ କର୍ମଚାରୀମାନେ ଦେଖନ୍ତୁ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ହାତରେ ଗୋଟେ ଗୋଟେ ହାଣ୍ଡି ରହିଛି, ଯେଉଁଥିରେ ମାଟି ଆଣି ଆଜି ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ସିଧାସଳଖ ଦେଖିପାରୁଥିବେ। ଅମୃତ କଳସ ଯାତ୍ରା ବୋଲି ମଧ୍ୟ ନାଁ ଦିଆହେଇଛି। ଆପଣମାନେ ଦେଖୁଥିବେ ଉପରେ ଯେଉଁ ବ୍ୟାନର ଲାଗିଛି, ଆଜାଦି କା ଅମୃତ ମହୋତ୍ସବ ମେରି ମାଟି ମେରା ଦେଶ ଅଭିଯାନ କେ ତହତ ଆୟୋଜିତ ଅମୃତ କଲଶ ଯାତ୍ରା ଯେଉଁ ଲେଖା ହେଇଛି, ଆପଣମାନେ ବ୍ୟାନର ମଧ୍ୟ ପଢ଼ୁଛନ୍ତି। ଏବଂ ଯେଉଁଭଳି ଭାବରେ ଏଠି କଳସମାନଙ୍କୁ ସଜା ହେଇ ଷ୍ଟେଜ୍ ଉପରେ ରଖାଯାଇଛି ଏବଂ ସମସ୍ତ ଏଠି ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ପ୍ରତ୍ୟେକ ସ୍କୁଲ ଏବଂ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମକୁ କିଭଳି ସଫଳ କରିବେ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବେ ଆପଣମାନେ ଷ୍ଟେଜରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଆଜିର ସେଇ କାର୍ଯ୍ୟକ୍ରମର ଦୃଶ୍ୟ ଆପଣମାନେ ଦେଖୁଥିଲେ। ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଯେଉଁଭଳି ଭାବରେ ଆଜି ରାଜରାସ୍ତା ଉପରେ ଏହି କାର୍ଯ୍ୟକ୍ରମକୁ ବିଶାଳ ର୍ୟାଲିରେ ସମସ୍ତେ ଆସିଥିଲେ, ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ଯେଉଁ ଷ୍ଟେଜରେ ଆଜି ଆସି ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ ଆସିଛନ୍ତି, ଆମେ ଆପଣଙ୍କୁ ତାର ନର୍ଲାରୁ ତାର ସିଧା ପ୍ରସାରଣ ଦେଖାଉଥିଲୁ। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।